ଇଏ ସଂସାର ଆରମ୍ଭ ଠାରୁ ଯେତେ ସୃଷ୍ଟି ହେଇଛନ୍ତି, କେବଳ ତୁମର ନୁହେଁ, ଜୀବ ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, କୃମି, କୀଟ ପତଙ୍ଗ ସମସ୍ତଙ୍କର ଇଏ ଯେମିତି ମେମୋରି କାର୍ଡ ଚିପ୍ ପଶିଲେ ମେମୋରି ଚିପ୍ ଯା ମୋବାଇଲ ଭିତରେ ନା, ଇଏ ସବୁ ଚିତ୍ରଗୁପ୍ତ ପାଞ୍ଜିକାରେ ଖଞ୍ଜି ହେଇକି ରହିଛନ୍ତି। ମାରିବେ, ଖାଲି ଟାଇପ କରିବେ। ଇଏ ଶଶା, ଅଶ୍ୱକର୍ଣ୍ଣୀ ଶଶା, ଆର କ'ଣ? ଖାଲି ତ ଅଶ୍ୱକର୍ଣ୍ଣୀ ଶଶା ମାରିଦେବେ କମ୍ପ୍ୟୁଟରରେ। ତାଙ୍କ କମ୍ପ୍ୟୁଟର କିଏ କି? ତାଙ୍କ କମ୍ପ୍ୟୁଟର ସ୍ୱୟଂ ସେ ନିଜେ। ହଁ, ମୁଣ୍ଡ ତାଙ୍କର କମ୍ପ୍ୟୁଟର। ସାରା ଜଗତ ଶ୍ରବଣ ଶ୍ରବଣୀ ଏ ଦି ଜଣ ହଉଛନ୍ତି ତାଙ୍କ ପରେ ଆସିଷ୍ଟାଣ୍ଟ। ବ୍ରହ୍ମାଙ୍କର ପୁତ୍ର ଆଉ ପୁତ୍ରବଧୂ ଶ୍ରବଣ ଶ୍ରବଣୀ। ଚିତ୍ରଗୁପ୍ତ ଆଦେଶ ଦେବେ, ହେଇଟି ଶ୍ରବଣ, ମାରେ ଲାପଟପ ମାରେ। ଶଶା ଅଶ୍ୱକର୍ଣ୍ଣୀ ଦେଖିଲେ, ଏ କାଳ ବିକାଳ, କିଏ କହିଲା ତମକୁ ଆକୁ ଆଣିବା ପାଇଁ? ହଁ, ଏତେ ସାହସ ତୁମେ ଆକୁ କାହିଁକି ଆଣିଲ ମୋ ପାଖକୁ? କାହିଁକି ଆଣିଲ? କାହିଁକି ଆଣିଲ? କାହିଁକି ଆଣିଲ? କ'ଣ ପାଇଁ ଆଣିଲ ଜାଣିଛ? ଆର ଆୟୁଷ ଆହୁରି 7 ବରଷ ବାକି ଅଛି। ତୁମକୁ କିଏ କହିଲା ତା ବେକରେ ଫାଶ ପକେଇବା ପାଇଁ? ଏକଥା ଯେତେବେଳେ ରାଜନ ଜାଣିବେ, ନ୍ୟାୟ ବିଚାରପତି ଜାଣିବେ, ତୁମକୁ ଆଉ ରଖିବେ ତ? କ'ଣ ଆଜି ଅପରାଧ କରିଦେଲ ରେ? କ'ଣ ଆଜି ଅପରାଧ କରିଦେଲ ରେ? ଆଜି ଯମଙ୍କୁ କଳଙ୍କ ଲାଗିଲା। ସ୍ୱୟଂ ଯମ, ଯିଏ ହେଉଛନ୍ତି ଭୁବନ କର୍ତ୍ତା, ଯିଏ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତାଙ୍କର ନ୍ୟାୟରେ ଆଜି ଏ ସଂସାରରେ ସମସ୍ତ ସଂସାରୀଙ୍କ ପାଇଁ ଯେ ବିଚାର ଆସନରେ ବସିଛନ୍ତି, ତାଙ୍କ ଆସନରେ ଆଜି କଳଙ୍କ ଲାଗିଗଲା, କଳଙ୍କ ଲାଗିଗଲା, କଳଙ୍କ ଲାଗିଗଲା। ଏ କଥା ଯେତେବେଳେ ଶୁଣିଛନ୍ତି କାଳ ବିକାଳ କ'ଣ କରେ? କହିଲେ, ପ୍ରଭୁ, ଆମର ଅପରାଧ କୋଉଠି ରହିଲା? ଆମର ଅପରାଧ କୋଉଠି ରହିଲା? ଆମେ ବୁଲୁଥିଲୁ ବୁଲୁଥିଲୁ, ଆମେ ଦେଖିଲୁ, ଆମ ନଜରରେ ପଡ଼ିଛି, ଇଏ ହେଉଛି ପୂର୍ବ ଜନ୍ମର ପାପିଟା, ଇଏ ଅଶ୍ୱକର୍ଣ୍ଣୀ ଠେକୁଆ ଯୋନେ ଜନ୍ମ ନେଇଛି, ଏ ମରିଲା, ଆମେ ତାକୁ ନେଇ ଆସିଲୁ। କହିଲେ, କ'ଣ ଯିଏ ମରିବ ତାକୁ ନେଇ ଆସିବ ଏଠି ଯମପୁରକୁ, ଦକ୍ଷିଣ ପଟକୁ ନେଇ ଆସିବ, ବିଚାର କରିବନି? ଯାଅ, ଆକୁ ଯମ ପାଖକୁ ନେଇକି ଚାଲ। ଯମପୁରରେ ଯେତେବେଳେ ପହଞ୍ଚନ୍ତି, ଯମରାଜଙ୍କ ପାଖରେ ଚିତ୍ରଗୁପ୍ତ ଯେତେବେଳେ କହିଦେଲେ ନା, ଇଏ ଚିତ୍ରଗୁପ୍ତ ଆଉ ଏ କାଳ ବିକାଳଙ୍କୁ ଯମରାଜ ଏମିତି ଦେଖୁଥାନ୍ତି, ଯମରାଜାଙ୍କ ଶରୀରରୁ ଆଜ୍ଞା ଝାଳ ଅନବରତ ବହିଲାଣି। କହିଲେ, କ'ଣ ହେଲା, କ'ଣ ହେଲା? ଆଜି ପର୍ଯ୍ୟନ୍ତ କଳଙ୍କ ଲାଗିନଥିଲା, ହଇରେ କାଳ ବିକାଳ, କ'ଣ କଲ? ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଅ, ଆ ପ୍ରାଣକୁ ଶୀଘ୍ର ସେ ଶରୀର ଭିତରେ ପୂରେଇକି ଆସରେ। କହିଲେ, ପ୍ରଭୁ, ଆଉ କ'ଣ ଅଛି କି? ଆମେ ବା ପ୍ରାଣ ଆଣିଲା ବେଳକୁ ତା ଭିତରୁ, ଶରୀର ଭିତରୁ ପ୍ରାଣ ଆଣିଲା ବେଳକୁ କ'ଣ ଅଛି ଆଉ ଶରୀର? ଶରୀର ଆଉ ନାହିଁ। ଆମରି ଆଖି ଆଗରେ ବନ୍ୟଜନ୍ତୁ ପଶୁ ସିଏ କ'ଣ କଲେ? ଦିନ ତମାମ ସୂର୍ଯ୍ୟଙ୍କର ପ୍ରଚଣ୍ଡ ତେଜରେ ଯୋଉ ଭଳିଆ ଆଟୁପାଟୁ ହଉଥିଲେ, ଆଉଟୁ ପାଉଟୁ ହଉଥିଲେ ଭୋକରେ, ସିଏ ଆଉ ରଖିଛନ୍ତି? ଆକୁ ସଙ୍ଗେ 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 ଭକ୍ଷଣ।